ଓମ୍ ଶାନ୍ତି। 13 ଜାନୁଆରୀ 2023। मीठे ବାବା ବୋଲେ, मीठे ବଚ୍ଚେ, ଏଠାରେ ତୁମକୁ ସୁଖ, ଦୁଃଖ, ମାନ, ଅପମାନ ସବୁକିଛି ସହନ କରିବାର ଅଛି। ପୁରୁଣା ଦୁନିଆର ସୁଖରୁ ବୁଦ୍ଧିକୁ ଫେରାଇ ଆଣିବାକୁ ହେବ। ନିଜ ମତରେ ଚାଲିବା ଉଚିତ ନୁହେଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏଠାରେ ତୁମକୁ ସୁଖ, ଦୁଃଖ, ମାନ, ଅପମାନ ସବୁକିଛି ସହନ କରିବାର ଅଛି। ପୁରୁଣା ଦୁନିଆର ସୁଖରୁ ବୁଦ୍ଧିକୁ ଫେରାଇ ଆଣିବାକୁ ହେବ। ନିଜ ମତରେ ଚାଲିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, ଦୈବୀ ଜନ୍ମଠାରୁ ମଧ୍ୟ ଏହି ଜନ୍ମ ବହୁତ ଭଲ, କିପରି? ଦୈବୀ ଜନ୍ମଠାରୁ ମଧ୍ୟ ଏହି ଜନ୍ମ ବହୁତ ଭଲ, କିପରି? ବାବା କହୁଛନ୍ତି ଉତ୍ତରରେ, ଏହି ଜନ୍ମରେ ତୁମେ ପିଲାମାନେ ଶିବ ବାବାଙ୍କର ଭଣ୍ଡାରରୁ ଖାଉଛ। ଏଠାରେ ତୁମେମାନେ ଅମାପ ରୋଜଗାର କରୁଛ। ତୁମେମାନେ ବର୍ତ୍ତମାନ ବାବାଙ୍କର ଶରଣ ନେଇଛ। ଏହି ଜନ୍ମରେ ତୁମେମାନେ ବର୍ତ୍ତମାନର ଜନ୍ମ ସହିତ ଭବିଷ୍ୟତର ଅନେକ ଜନ୍ମକୁ ସୁଖମୟ କରୁଛ। ସୁଦାମା ଭଳି ଦୁଇ ମୁଠା ଚାଉଳ ଦେଇ 21 ଜନ୍ମ ପାଇଁ ରାଜତ୍ୱ ପ୍ରାପ୍ତି କରୁଛ। ଗୀତ, ଚାହେ ପାସ ହୋ ଚାହେ ଦୂର ହୋ। ଓମ୍ ଶାନ୍ତି। ଏହି ଗୀତର ଅର୍ଥ କେତେ ସୁନ୍ଦର। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ଏହି ଶରୀରରେ ଥାଏ କିମ୍ବା ଦୂରରେ ଥାଏ, ସମ୍ମୁଖରେ ତୁମମାନଙ୍କୁ ରାଜଯୋଗର ଶିକ୍ଷା ଦେଉଛି। ପ୍ରେରଣା ଦ୍ୱାରା ତ ଦେବି ନାହିଁ ନା। ଚାହେ ମୁଁ ନିକଟରେ ଥାଏ ବା ଦୂରରେ ଥାଏ, ସ୍ମରଣ ତ ତୁମକୁ ମୋତେ ହିଁ କରିବାକୁ ହେବ। ସମସ୍ତେ ତ ଭଗବାନଙ୍କ ପାଖକୁ ଯିବା ପାଇଁ ହିଁ ଭକ୍ତି କରିଥାନ୍ତି। ବାବା ବସି ବୁଝାଉଛନ୍ତି, ହେ ଜୀବ ଆତ୍ମାମାନେ, ଏହି ଶରୀରରେ ନିବାସ କରୁଥିବା ଆତ୍ମାମାନେ, ଏହିପରି ଆତ୍ମାମାନଙ୍କ ସହିତ ପରମପିତା ପରମାତ୍ମା କଥା ହେଉଛନ୍ତି। ପରମାତ୍ମାଙ୍କୁ ଆତ୍ମାମାନଙ୍କ ସହିତ ନିଶ୍ଚିତ ମିଶିବାକୁ ହେବ। ବାବା କହୁଛନ୍ତି, ବାବା ବସି ବୁଝାଉଛନ୍ତି, ହେ ଜୀବ ଆତ୍ମାମାନେ, ଏହି ଶରୀରରେ ନିବାସ କରୁଥିବା ଆତ୍ମାମାନେ, ଏହିପରି ଆତ୍ମାମାନଙ୍କ ସହିତ ପରମପିତା ପରମାତ୍ମା କଥା ହେଉଛନ୍ତି। ପରମାତ୍ମାଙ୍କୁ ଆତ୍ମାମାନଙ୍କ ସହିତ ନିଶ୍ଚିତ ମିଶିବାକୁ ହେବ। ସେଥିପାଇଁ ଜୀବ ଆତ୍ମାମାନେ ଭଗବାନଙ୍କୁ ମନେ ପକାଉଛନ୍ତି, କାହିଁକିନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ସତ୍ୟଯୁଗରେ ତ କେହି ମନେ ପକାଉନାହାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ପୁରୁଣା ଭକ୍ତ ଅଟୁ। ଯେବେଠାରୁ ଆମକୁ ମାୟା ଗ୍ରାସ କରିଛି, ସେବେଠାରୁ ଭଗବାନଙ୍କୁ, ଶିବଙ୍କୁ ମନେ ପକାଇବା ଆରମ୍ଭ ହୋଇଛି, କାହିଁକିନା ଶିବ ବାବା ଆମକୁ ସ୍ୱର୍ଗର ମାଲିକ କରିଥିଲେ। ତେଣୁ ତାଙ୍କର ସ୍ମାରକୀ ତିଆରି କରି ଆମେମାନେ ଭକ୍ତି କରୁଛୁ। ଏବେ ତୁମେମାନେ ଜାଣୁଛ ଯେ ବାବା ସମ୍ମୁଖକୁ ଆସିଛନ୍ତି ଆମକୁ ଘରକୁ ନେଇଯିବା ପାଇଁ, କାହିଁକିନା ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ଯେପର୍ଯ୍ୟନ୍ତ ଏଠାରେ ଅଛୁ, ସେ ପର୍ଯ୍ୟନ୍ତ ଏହି ପୁରୁଣା ଶରୀରକୁ, ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ ଏବଂ ଯୋଗଯୁକ୍ତ ହୋଇ ମଧ୍ୟ ରହିବାକୁ ହେବ। ଏହି ଯୋଗ ଅଗ୍ନି ଦ୍ୱାରା ହିଁ ତୁମର ପାପ ଭସ୍ମ ହେବ। କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହୋଇଥାଏ। ଏହାଦ୍ୱାରା ତୁମକୁ ପଦ ମଧ୍ୟ ଜବରଦସ୍ତ ମିଳିଥାଏ। ତୁମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ମନୁଷ୍ୟମାନେ କହୁଛନ୍ତି ଯେ ବିଶ୍ୱର ମାଲିକ ତ ଶିବ ବାବା ଅଟନ୍ତି, କିନ୍ତୁ ନା, ବିଶ୍ୱର ମାଲିକ ତ ମନୁଷ୍ୟମାନେ ହିଁ ହେଉଛନ୍ତି। ବାବା ଆସି ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି। କହୁଛନ୍ତି, ତୁମେମାନେ ହିଁ ବିଶ୍ୱର ମାଲିକ ତ ଥିଲ, ପୁଣି 84 ଜନ୍ମ ନେଇ ଏବେ କଉଡ଼ିର ମଧ୍ୟ ମାଲିକ ହୋଇନାହଁ। ତୁମର ପ୍ରଥମ ଜନ୍ମ ଏବଂ ବର୍ତ୍ତମାନ ସମୟର ଅନ୍ତିମ ଜନ୍ମ ଭିତରେ ଦେଖ କେତେ ରାତି ଦିନର ଫରକ ରହିଛି।
କିନ୍ତୁ ଏ କଥା ଯେପର୍ଯ୍ୟନ୍ତ ବାବା ଆସି ସାକ୍ଷାତକାର ନ କରାଇଛନ୍ତି, କାହାର ମନେ ପଡ଼ିବ ନାହିଁ। ଜ୍ଞାନ ବୁଦ୍ଧି ଦ୍ୱାରା ମଧ୍ୟ ସାକ୍ଷାତକାର ହୋଇଥାଏ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ପ୍ରତ୍ୟେକ ଦିନ ବାବାଙ୍କୁ ସ୍ମରଣ କରୁଛନ୍ତି, ସେମାନଙ୍କୁ ବହୁତ ମଜା ଲାଗିବ। ଏଠାରେ ତୁମେ ସବୁ ନୂଆ କଥା ଶୁଣୁଛ। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। ସେମାନେ କାହାଣୀ କହି ଚାଲିଛନ୍ତି ଏବଂ ଦ୍ୱାର ଦ୍ୱାର ଧକ୍କା ଖାଇ ଚାଲିଛନ୍ତି। ତୁମମାନଙ୍କୁ ତ ଏଣେ ତେଣେ ଘୁରି ବୁଲିବାରୁ ବାବା ମୁକ୍ତ କରୁଛନ୍ତି। ବାବା କହୁଛନ୍ତି, ତୁମେ ଆତ୍ମା ଅଟ, କେବଳ ମୋତେ ମନେ ପକାଇ ଚାଲ। ତୁମମାନଙ୍କ ବୁଦ୍ଧିରେ ଏହି କଥା ରହୁ ଯେ ଆମ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଯିବାକୁ ହେବ। ଏହି ସୃଷ୍ଟି ଯେପରି ଆମ ପାଇଁ ଉଦ୍ଦିଷ୍ଟ ନୁହେଁ। ପୁରୁଣା ଦୁନିଆ ତ ଶେଷ ହୋଇଯିବ। ପୁଣି ଆମେ ସ୍ୱର୍ଗକୁ ଯାଇ ନୂଆ ମହଲ ତିଆରି କରିବୁ। ଦିନ ରାତି ତୁମ ବୁଦ୍ଧିରେ ଏହି କଥା ରହିବା ଦରକାର। ବାବା ନିଜର ଅନୁଭବ ଶୁଣାଉଛନ୍ତି। ରାତ୍ରିରେ ଶୋଇବା ସମୟରେ ମୋର ଏହି ଖିଆଲ ଚାଲୁଛି। ଏହି ନାଟକ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏବେ ଏହି ପୁରୁଣା ଶରୀରକୁ ଛାଡ଼ିବାକୁ ହେବ। ହଁ, ବିକର୍ମର ବୋଝ ବହୁତ ରହିଛି। ସେଥିପାଇଁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ। ନିଜର ଅବସ୍ଥାକୁ ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ମୋର ବୁଦ୍ଧି ସମସ୍ତଙ୍କଠାରୁ ହଟିଛି। କର୍ମଧନ୍ଦାରେ ରହି ମଧ୍ୟ ବୁଦ୍ଧି ଦ୍ୱାରା କାମ କରିପାରିବ। ବାବାଙ୍କ ଉପରେ କେତେ ଦାୟିତ୍ୱ ରହିଛି ଏବଂ ତାଙ୍କର କେତେ ଢେର ସନ୍ତାନ ଅଛନ୍ତି, ସେମାନଙ୍କର ପୁଣି ଖିଆଲ ରଖିବାକୁ ପଡ଼ୁଛି। ପିଲାମାନଙ୍କୁ ଶରଣ ମଧ୍ୟ ଦେବାକୁ ହେବ। ବହୁତ ଦୁଃଖୀ ହୋଇଯାଇଛନ୍ତି ନା? କେତେ ଗଣ୍ଡଗୋଳ ହେଉଛି, କେତେ ଦୁଃଖୀ ହୋଇ ମରୁଛନ୍ତି। ଏବେ ସମୟ ବହୁତ ଖରାପ। ତେଣୁ ପିଲାମାନଙ୍କୁ ଶରଣ ଦେବା ପାଇଁ ଏହି ଘର ତିଆରି ହେଉଛି। ଏଠାରେ ତ ନିଜ ପିଲାମାନେ ହିଁ ରହୁଛନ୍ତି, କୌଣସି ପ୍ରକାରର ଭୟ ନାହିଁ। ତେଣୁ ଯୋଗବଳ କୌଣସି ପ୍ରକାରର ଭୟ ନାହିଁ। ପୁଣି ଯୋଗବଳ ମଧ୍ୟ ରହିଛି। ପିଲାମାନେ ସାକ୍ଷାତକାର ମଧ୍ୟ କରିଛନ୍ତି। ଯେଉଁମାନେ ବାବାଙ୍କୁ ଠିକ୍ ଭାବରେ ସ୍ମରଣ କରିଥାନ୍ତି, ବାବା ସେମାନଙ୍କର ରକ୍ଷା କରନ୍ତି। ଶତ୍ରୁଙ୍କୁ ଭୟଙ୍କର ରୂପ ଦେଖାଇ ତଡ଼ି ଦିଅନ୍ତି। ଯେ ପର୍ଯ୍ୟନ୍ତ ଶରୀର ଅଛି, ସେ ପର୍ଯ୍ୟନ୍ତ ତୁମକୁ ଯୋଗଯୁକ୍ତ ହୋଇ ରହିବାକୁ ହେବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେପରି ବଡ଼ ବଡ଼ ଘରର ପିଲାମାନେ ଦଣ୍ଡ ପାଇଲେ ତାଙ୍କର ସମ୍ମାନ ହାନି ହୋଇଥାଏ, ସେହିପରି ତୁମକୁ ମଧ୍ୟ ନିଜର ସମ୍ମାନ ହରାଇବାକୁ ପଡ଼ିବ। ପିଲାମାନଙ୍କ ପାଇଁ ତ ଆହୁରି କଠୋର ଦଣ୍ଡ ରହିଛି। କେହି କେହି ଏପରି ବି ଅଛନ୍ତି ଯିଏକି କହୁଛନ୍ତି, ଏବେ ତ ଆମେ ମାୟାର ସୁଖ ନେଇଯାଉ, ପରେ ଯାହା ହେବ ଦେଖାଯିବ। ଅନେକଙ୍କୁ ଏହି ପୁରୁଣା ଦୁନିଆର ସୁଖ ବହୁତ ମିଠା ଲାଗୁଛି। ଏଠାରେ ତ ସୁଖ ଦୁଃଖ, ମାନ ଅପମାନ ସବୁକିଛି ସହନ କରିବାକୁ ପଡ଼ିବ। ଯଦି ଉଚ୍ଚ ପ୍ରାପ୍ତି ଚାହୁଁଛ, ତେବେ ବାବାଙ୍କୁ ଅନୁକରଣ କରିବା ଦରକାର, ମାତା ପିତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଚାଲିବା ଦରକାର। ନିଜର ମତ ଅର୍ଥାତ୍ ରାବଣର ମତରେ ଚାଲିବା ଅର୍ଥାତ୍ ନିଜର ଭାଗ୍ୟରେ ଗାର ପକାଇବା ସହିତ ସମାନ। ବାବାଙ୍କୁ ଯଦି ପଚାରିବ, ତେବେ ତୁରନ୍ତ କହିବେ ଯେ ଏହା ଆସୁରୀ ମତ ଅଟେ, ଏହା ଶ୍ରୀମତ ନୁହେଁ। ତେଣୁ ପାଦେ ପାଦେ ଶ୍ରୀମତରେ ଚାଲିବା ଦରକାର। ଦେଖିବାକୁ ହେବ ଯେ ଓଲଟା କାମ କରି ଆମେ ବାବାଙ୍କର ନିନ୍ଦା କରୁନାହୁଁ ତ। ଯେତେବେଳେ ତୁମର ଏହିଭଳି ଲକ୍ଷଣ ହୋଇଯିବ, ସେତେବେଳେ ତୁମେ ଦେବୀ ଦେବତା ହୋଇଯିବ। ଏପରି ନୁହେଁ ଯେ ସେଠାରେ ସ୍ୱତଃ ସବୁ ଲକ୍ଷଣ ଆସିଯିବ। ଏଠାରେ ମଧ୍ୟ ତୁମର ଚଳଣି ବହୁତ ମଧୁର ହେବା ଦରକାର। ଯଦି ଭାବୁଛ ଯେ ଶିବ ବାବା ନୁହନ୍ତି, ବ୍ରହ୍ମା ବାବା କହିଲେ, ତେବେ ତାହା ମଧ୍ୟ ଶିବ ବାବାଙ୍କର ଦାୟିତ୍ୱ ଅଟେ ନା? ଯଦି କୌଣସି କ୍ଷତି ମଧ୍ୟ ହୋଇଗଲା, ତେବେ ବି ଚିନ୍ତା ନାହିଁ। ଯାହା ଡ୍ରାମାରେ ଥିଲା, ତୁମର କୌଣସି ଦୋଷ ନାହିଁ। ତୁମର ଅବସ୍ଥା ବହୁତ ଭଲ ହେବା ଦରକାର।
ଯଦିଓ ତୁମେ ଏଠାରେ ବସିଛ, କିନ୍ତୁ ତୁମର ବୁଦ୍ଧିରେ ଏ କଥା ରହୁଛି, ଆମେ ବ୍ରହ୍ମାଣ୍ଡର ମାଲିକ, ଆମର ନିବାସ ସ୍ଥାନ ହେଲା ପରମଧାମ। ଏହିଭଳି ଭାବେ ଘରେ ରହି ମଧ୍ୟ କର୍ମଧନ୍ଦା କରି ମଧ୍ୟ ଉପରାମ ହୋଇଯିବ। ଯେପରି ସନ୍ନ୍ୟାସୀମାନେ ଗୃହସ୍ଥ ବ୍ୟବହାରରୁ ଉପରାମ ହୋଇଯାଆନ୍ତି, ତୁମେ ତ ସାରା ପୁରୁଣା ଦୁନିଆରୁ ଉପରାମ ହୋଇଯାଉଛ। ଦୁନିଆରେ ଥିବା ହଠଯୋଗୀ ସନ୍ନ୍ୟାସ ଏବଂ ଏଠାକାର ସନ୍ନ୍ୟାସ ମଧ୍ୟରେ ରାତି ଦିନର ଫରକ ରହିଛି। ଏହି ରାଜଯୋଗ ତୁମକୁ ବାବା ଶିଖାଉଛନ୍ତି, ସନ୍ନ୍ୟାସୀମାନେ ଶିଖାଇ ପାରିବେ ନାହିଁ। କାହିଁକି ନା ମୁକ୍ତି ଜୀବନ ମୁକ୍ତି ଦାତା କେବଳ ଜଣେ ହିଁ ଅଟନ୍ତି। ବର୍ତ୍ତମାନ ସମସ୍ତଙ୍କର ମୁକ୍ତି ହେବାର ଅଛି, କାହିଁକି ନା ସମସ୍ତେ ଘରକୁ ଯିବେ। ସାଧୁ ସନ୍ଥମାନେ ସାଧନା କରନ୍ତି, ଆମେ କିପରି ଘରକୁ ଫେରିବୁ? ଏଠାରେ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। କେହି କେହି ପୁଣି କହୁଛନ୍ତି ଆମେ ଜ୍ୟୋତି ଜ୍ୟୋତିରେ ମିଶିଯିବୁ। ଏହିଭଳି ଅନେକ ମତ ରହିଛି। ବାବା ବୁଝାଇଛନ୍ତି, ଏମିତି କେହି କେହି ସନ୍ତାନ ଅଛନ୍ତି ଯେଉଁମାନଙ୍କର ପୁରୁଣା ସମ୍ବନ୍ଧୀ ମଧ୍ୟ ମନେ ପଡ଼ନ୍ତି। ଯଦି କେହି ସେହି ସୁଖ ଦୁନିଆର ସୁଖର ଆଶା ରଖିବ, ତେବେ ତାଙ୍କର ପତନ ହେବ। ସିଏ ଏଠାରେ ଆଉ ରହିପାରିବେ ନାହିଁ। ମାୟା ବହୁତ ଲୋଭ ଦେଖାଇଥାଏ। କଥାରେ ଅଛି, ଭଗବାନଙ୍କୁ ମନେ ପକାଅ, ନହେଲେ ଛଞ୍ଚାଣ ଆସିଯିବ। ଏହି ମାୟା ମଧ୍ୟ ବାଜ ପକ୍ଷୀ ସଦୃଶ ଆକ୍ରମଣ କରିଥାଏ। ବର୍ତ୍ତମାନ ବାବା ଆସିଛନ୍ତି। ଏବେ ଯଦି ପୁରୁଷାର୍ଥ କରି ଉଚ୍ଚ ପଦ ନ ପାଇବ, ତେବେ କଳ୍ପ କଳ୍ପାନ୍ତର ମଧ୍ୟ ପାଇପାରିବ ନାହିଁ। ଏଠାରେ ବାବାଙ୍କ ପାଖରେ ତ ତୁମର କୌଣସି ଦୁଃଖ ନାହିଁ। ତେଣୁ ତୁମେମାନେ ପୁରୁଣା ଦୁଃଖର ଦୁନିଆକୁ ଭୁଲିଯିବା ଦରକାର। ସାରା ଦିନର ଚାର୍ଟକୁ ମଧ୍ୟ ଦେଖିବା ଦରକାର। ଆମେ କେତେ ସମୟ ବାବାଙ୍କୁ ମନେ ପକାଇଲୁ? କାହାକୁ ଜୀବଦାନ ଦେଲୁ? ବାବା ତୁମମାନଙ୍କୁ ମଧ୍ୟ ଜୀବଦାନ ଦେଇଛନ୍ତି ନା? ସତ୍ୟଯୁଗରୁ ତ୍ରେତା ପର୍ଯ୍ୟନ୍ତ ତୁମେମାନେ ଅମର ରହୁଛ। ଏଠାରେ କାହାର ମୃତ୍ୟୁ ହେଲେ କେତେ କନ୍ଦାକଟା କରୁଛନ୍ତି। ସ୍ୱର୍ଗରେ କିନ୍ତୁ ଦୁଃଖର ନାମ ରହିବ ନାହିଁ। ଭାବିବେ ଯେ ପୁରୁଣା ଶରୀର ଛାଡ଼ି ଆମେ ନୂଆ ନେବୁ। ଏହି ଉଦାହରଣ ମଧ୍ୟ ତୁମ ପାଇଁ ହିଁ ଅଟେ। ଆଉ କେହି ଏ ଉଦାହରଣ ଦେଇପାରିବେ ନାହିଁ। ସେମାନେ କ'ଣ କେବେ ପୁରୁଣା ଶରୀରକୁ ଭୁଲି ପାରୁଛନ୍ତି କି? ସେମାନେ କେବଳ ପଇସା ଏକାଠି କରି ଚାଲିଛନ୍ତି। ଏଠାରେ ତୁମେମାନେ ଯାହା ବି ବାବାଙ୍କୁ ଦେଉଛ, ତାହା କ'ଣ ବାବା ନିଜେ ଖାଉଛନ୍ତି ନା ନିଜ ପାଖରେ ରଖୁଛନ୍ତି? ତାହାଦ୍ୱାରା ପିଲାମାନଙ୍କର ହିଁ ପାଳନା କରୁଛନ୍ତି। ସେଥିପାଇଁ ଏହା ସଚ୍ଚା ସଚ୍ଚା ଶିବ ବାବାଙ୍କର ଭଣ୍ଡାର ଅଟେ। ତେଣୁ ଏହି ଭଣ୍ଡାରରୁ ଯେଉଁମାନେ ଖାଉଛନ୍ତି, ସେମାନେ ଏଠାରେ ମଧ୍ୟ ସୁଖୀ ଏବଂ ଜନ୍ମ ଜନ୍ମାନ୍ତର ମଧ୍ୟ ସୁଖରେ ରହୁଛନ୍ତି। ତୁମର ଏହି ଜନ୍ମ ବହୁତ ଦୁର୍ଲଭ ଅଟେ। ଦେବତା ଜନ୍ମଠାରୁ ମଧ୍ୟ ତୁମେ ଏଠାରେ ସୁଖୀ, କାହିଁକି ନା ତୁମେମାନେ ବାବାଙ୍କର ଶରଣରେ ଅଛ। ଏହିଠାରେ ହିଁ ତୁମେମାନେ ଅସରନ୍ତି ରୋଜଗାର କରୁଛ, ଯାହାକି ପୁଣି ଜନ୍ମ ଜନ୍ମାନ୍ତର ରୋଗ କରିବ। ସୁଦାମାକୁ ମଧ୍ୟ ଦୁଇ ମୁଠା ଚାଉଳ ବଦଳରେ ମହଲ ମିଳିଗଲା। ଏହି ଜନ୍ମରେ ତୁମେମାନେ ବର୍ତ୍ତମାନ ଜନ୍ମ ସହିତ ଭବିଷ୍ୟତର ଅନେକ ଜନ୍ମକୁ ସୁଖମୟ କରୁଛ। ସେଥିପାଇଁ ତୁମର ଏହି ଜନ୍ମ ବହୁତ ଭଲ। କେହି କେହି କହୁଛନ୍ତି, ଜଲ୍ଦି ବିନାଶ ହେଲେ ଆମେ ସ୍ୱର୍ଗକୁ ଯିବୁ। କିନ୍ତୁ ଏବେ ତ ବହୁତ ସମ୍ପତ୍ତି ବାବାଙ୍କଠାରୁ ନେବାକୁ ଅଛି। ଏବେ ତୁମର ରାଜଧାନୀର ସ୍ଥାପନା କେଉଁଠି ହୋଇଛି? ଜଲ୍ଦି ବିନାଶ କିପରି କରାଇବେ? ପିଲାମାନେ ଏବେ ଯୋଗ୍ୟ କେଉଁଠି ହୋଇଛନ୍ତି? ଏବେ ତ ବାବା ପାଠ ପଢ଼ାଇବାକୁ ଆସୁଛନ୍ତି। ବାବାଙ୍କର ସେବା ତ ଅପରମ ଅପାର ଅଟେ। ବାବାଙ୍କର ମହିମା ମଧ୍ୟ ଅପରମ ଅପାର ଅଟେ। ମୁଁ ଯେତିକି ଉଚ୍ଚ, ସେତିକି ଉଚ୍ଚ ସେବା ମଧ୍ୟ କରୁଛି। ସେଥିପାଇଁ ତ ସ୍ମାରକୀ ରହିଛି। ଏହା ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ଗଦି ଅଟେ। ଯିଏ ଯେତିକି ପୁରୁଷାର୍ଥ କରନ୍ତି, ସିଏ ସେତିକି ନିଜର ଭାଗ୍ୟ ଗଢ଼ନ୍ତି।
ଏହା ହେଲା ଅବିନାଶୀ ଜ୍ଞାନ ରତ୍ନର ରୋଜଗାର, ଯାହାକି ସେଠାରେ ଅର୍ଥାତ୍ ସତ୍ୟଯୁଗରେ ଅସରନ୍ତି ଧନ ହୋଇଯାଉଛି। ତେଣୁ ପିଲାମାନେ ବହୁତ ଭଲ ପୁରୁଷାର୍ଥ କରିବାକୁ ହେବ। ବାବାଙ୍କୁ ଏଠାରେ ମଧ୍ୟ ମନେ ପକାଅ ଏବଂ ସେଠାରେ ମଧ୍ୟ ମନେ ପକାଅ। ସିଡ଼ି ଚିତ୍ର ତ ଅଛି ନା? ନିଜର ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ ଯେ ମୁଁ ବାବାଙ୍କର କେତେ ସୁପୁତ୍ର ସନ୍ତାନ ହୋଇଛି, ଅନ୍ୟମାନଙ୍କୁ ରାସ୍ତା ଦେଖାଇଛି। ନିଜେ ନିଜ ସହିତ କଥା ହେବା ଦ୍ୱାରା ଖୁସି ମିଳିଥାଏ। ଯେପରି ବ୍ରହ୍ମା ବାବା ନିଜର ଅନୁଭବ ଶୁଣାଇଥାନ୍ତି ଯେ ମୁଁ ଶୋଇବା ବେଳେ ମଧ୍ୟ ନିଜ ସହିତ କଥା ହୋଇଥାଏ। ବାବା, ଆପଣଙ୍କର କମାଲ। ଭକ୍ତି ମାର୍ଗରେ ପୁଣି ଆମେ ଆପଣଙ୍କୁ ଭୁଲିଯିବୁ। ଏତେ ବର୍ଷା ଆପଣଙ୍କଠାରୁ ପାଉଛୁ, ପୁଣି ସତ୍ୟଯୁଗରେ ଏସବୁ ଭୁଲିଯିବୁ। ପୁଣି ଭକ୍ତି ମାର୍ଗରେ ଆପଣଙ୍କର ସ୍ମାରକୀ ତିଆରି କରିବୁ। କିନ୍ତୁ ଆମେ ଆପଣଙ୍କର କର୍ତ୍ତବ୍ୟକୁ ବିଲକୁଲ ଭୁଲି ଯାଉଛୁ, ଯେପରିକି ବୁଦ୍ଧୁ ଅଜ୍ଞାନୀ ହୋଇଯାଉଛୁ। ଏବେ ବାବା ଆମକୁ କେତେ ଜ୍ଞାନୀ କରୁଛନ୍ତି। ଏଥିରେ ରାତି ଦିନର ଫରକ ରହିଛି। ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଏହା କ'ଣ ଜ୍ଞାନ ଅଟେ? ସୃଷ୍ଟିଚକ୍ରର ଜ୍ଞାନ ରହିବା ଦରକାର। ଏବେ ଆମେ 84 ଜନ୍ମର ଚକ୍ର ଶେଷ କରି ଘରକୁ ଯାଉଛୁ, ପୁଣି ଆମକୁ ଜୀବନ ମୁକ୍ତିରେ ଆସିବାକୁ ହେବ। ଏହି ଡ୍ରାମାରୁ କ'ଣ ଆମେ ବାହାରି ପାରିବା କି? ଆମେମାନେ ହିଁ ଜୀବନ ମୁକ୍ତିର ରାସ୍ତାର ପଥିକ ଅଟୁ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ରାତ୍ରି କ୍ଲାସ୍ 16/12/1968। ବାବା କାହାକୁ କନ୍ୟା କହୁଛନ୍ତି, କାହାକୁ ପୁଣି ମାତା ବୋଲି କହୁଛନ୍ତି, ତେବେ ନିଶ୍ଚିତ କିଛି ଫରକ ଥିବ ନା? କାହାର କାହାର ସେବାରୁ ବହୁତ ସୁଗନ୍ଧ ଆସିଥାଏ, ଆଉ କେହି ଯେପରି ଅରଖ ଫୁଲ ସଦୃଶ ଅଟନ୍ତି। ଏକଥା ତ ବାବା ବୁଝାଇଛନ୍ତି ଯେ ତୁମେ ଯେପରି ମୋ ସାଥିରେ ଆସିଛ। ବାବା ମଧ୍ୟ ବିଶ୍ୱକୁ ପବିତ୍ର କରିବା ପାଇଁ ଉପରୁ ଆସିଛନ୍ତି। ଏହା ତୁମର ମଧ୍ୟ କର୍ତ୍ତବ୍ୟ ଅଟେ। ସେଠାରୁ ଯେଉଁମାନେ ପ୍ରଥମେ ଆସୁଛନ୍ତି, ସେମାନେ ପବିତ୍ର ଅଟନ୍ତି। ଯେଉଁ ନୂଆମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ସୁଗନ୍ଧ ହୋଇଥିବେ। ତେବେ ଏହାକୁ ବଗିଚା ସହିତ ମଧ୍ୟ ତୁଳନା କରାଯାଉଛି। ଯେଭଳି ସେବା, ସେହିଭଳି ସୁଗନ୍ଧିତ ଫୁଲ ହୋଇଥାନ୍ତି। ନିଜର ବିବେକ କହୁଛି ଯେ ନିଜକୁ ଶିବ ବାବାଙ୍କର ସନ୍ତାନ କହିଲ, ଅର୍ଥାତ୍ ତାଙ୍କର ସମ୍ପତ୍ତିର ହକଦାର ହେଲ। ତେଣୁ ସେହି ସୁଗନ୍ଧ ଆସିବା ଦରକାର। ହକଦାର ହୋଇଛନ୍ତି, ସେଥିପାଇଁ ତ ସମସ୍ତଙ୍କୁ ନମସ୍କାର କରୁଛନ୍ତି। କିନ୍ତୁ ପାଠପଢ଼ାରେ ଫରକ ତ ରହିଥାଏ ନା, ତାହା ତ ନିଶ୍ଚିତ ହେବ। ତେବେ ପିଲାମାନଙ୍କର ନିଶ୍ଚୟ ହୋଇଯାଇଥାଏ ଯେ ଇଏ ଆମର ବାବା ଏବଂ ସୃଷ୍ଟିଚକ୍ର ମଧ୍ୟ ବୁଦ୍ଧିରେ ରହିଛି। ଏକଥା ବାବା କହୁଛନ୍ତି। ମୁଁ ଅଧିକ କ'ଣ କହିବି? ବାବାଙ୍କ ବିନା ସ୍ୱଦର୍ଶନ ଚକ୍ରଧାରୀ କେହି ବି କରିପାରିବେ ନାହିଁ। ତାହା ମଧ୍ୟ ଇସାରା ଦ୍ୱାରା ହିଁ ହେଉଛନ୍ତି। ଯିଏ କଳ୍ପ ପୂର୍ବରୁ ହୋଇଥିଲେ, ସୈନିକମାନେ ହିଁ ହେଉଛନ୍ତି। ଢେର ସନ୍ତାନ ଏଠାକୁ ଆସୁଛନ୍ତି। ପବିତ୍ରତା ପାଇଁ କେତେ ଅତ୍ୟାଚାର ହେଉଛି। ଯାହାଙ୍କ ଦ୍ୱାରା ବାବା ଗୀତା ଶୁଣାଉଛନ୍ତି, ତାଙ୍କୁ ମଧ୍ୟ କେତେ ଗାଳି ଦେଉଛନ୍ତି। ଶିବ ବାବାଙ୍କୁ ମଧ୍ୟ ଗାଳି ଦେଉଛନ୍ତି। କଚ୍ଛ ମଚ୍ଛ ଅବତାର କହିବା ମଧ୍ୟ ତ ଗାଳି ଅଟେ ନା? ବାବାଙ୍କୁ ନ ଜାଣିବା କାରଣରୁ ବାବାଙ୍କ ଉପରେ, ତୁମ ଉପରେ କେତେ କଳଙ୍କ ଲଗାଉଛନ୍ତି। ପିଲାମାନେ ମଧ୍ୟ କେତେ ପରିଶ୍ରମ କରୁଛନ୍ତି। ପାଠ ପଢ଼ି କେହି କେହି ସାହୁକାର ହୋଇଯାଉଛନ୍ତି, କେତେ ରୋଜଗାର କରୁଛନ୍ତି। ଗୋଟିଏ ଗୋଟିଏ ଅପରେସନ୍ ପାଇଁ 2000, 4000 ମିଳିଥାଏ। ଆଉ କେହି ତ ପୁଣି ନିଜ କୁଟୁମ୍ବର ପାଳନା ମଧ୍ୟ କରିପାରିନଥାନ୍ତି। ତେବେ ତାଙ୍କର ଚିନ୍ତା ରହିଥାଏ ନା?
ଆଉ କେହି ତ ଜନ୍ମ ଜନ୍ମାନ୍ତର ପାଇଁ ରାଜତ୍ୱ ନେଇଥାନ୍ତି, କେହି ପୁଣି ଜନ୍ମ ଜନ୍ମାନ୍ତର ପାଇଁ ଗରିବ ହୋଇଥାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବୁଦ୍ଧିମାନ କରୁଛି। ଏବେ ତୁମେ ସବୁ କଥାରେ ଡ୍ରାମା ବୋଲି କହିବ। ଏଥିରେ ସମସ୍ତଙ୍କର ଅଭିନୟ ରହିଛି। ଯାହା ବିତିଗଲା ତାହା ଡ୍ରାମା। ଯାହା ଡ୍ରାମାରେ ଅଛି ତାହା ହିଁ ହେଉଛି। ଡ୍ରାମା ଅନୁସାରେ ଯାହା କିଛି ହୋଇଥାଏ ସବୁ ଠିକ୍। ଯେତେ ବି ବୁଝାଅ ତଥାପି ସେମାନେ ବୁଝୁନାହାନ୍ତି। ଏଥିରେ ଆଚରଣ ମଧ୍ୟ ଭଲ ହେବା ଦରକାର। ପ୍ରତ୍ୟେକ ନିଜକୁ ଦେଖିବା ଦରକାର ଯେ ଆମ ପାଖରେ କୌଣସି ପ୍ରକାରର ଦୁର୍ବଳତା ନାହିଁ ତ। ମାୟା ବହୁତ କଠୋର, ତାକୁ କୌଣସି ଉପାୟରେ ବାହାର କରିବାକୁ ପଡ଼ିବ। ସବୁ ଦୁର୍ବଳତା ଗୁଡ଼ିକ ବାହାର କରିବାକୁ ହେବ। ବାବା କହୁଛନ୍ତି, ବନ୍ଧନରେ ଥିବା ମାତା କନ୍ୟାମାନେ ସବୁଠାରୁ ଅଧିକ ଯୋଗଯୁକ୍ତ ହୋଇ ରହିଥାନ୍ତି। ସେହିମାନେ ହିଁ ଭଲ ପଦ ପାଇଥାନ୍ତି। ଯେତେ ଅଧିକ ମାଡ଼ ଖାଇଥାନ୍ତି, ସେତେ ଅଧିକ ବାବାଙ୍କୁ ମନେ ପକାଇଥାନ୍ତି। ସେମାନଙ୍କ ମୁଖରୁ ହାୟ ଶିବ ବାବା ବୋଲି ବାହାରିଥାଏ। ସେମାନେ ଜ୍ଞାନ ଆଧାରରେ ଶିବ ବାବାଙ୍କୁ ମନେ ପକାଇଥାନ୍ତି। ସେମାନଙ୍କର ଚାର୍ଟ ମଧ୍ୟ ଭଲ ରହିଥାଏ। ଏହିପରି ଯିଏ ମାଡ଼ ଖାଇ ଆସିଥାନ୍ତି, ସେମାନେ ସେବା ମଧ୍ୟ ଭଲ କରନ୍ତି। ନିଜର ଜୀବନକୁ ଉଚ୍ଚ କରିବା ପାଇଁ ଭଲ ସେବା କରନ୍ତି। ସେବା ନ କଲେ ପଶ୍ଚାତାପ ହୋଇଥାଏ। ଇଚ୍ଛା ହୋଇଥାଏ ଆମେ ଯାଇ ସେବା କରିବୁ। ଯଦିଓ ଜାଣିଥାନ୍ତି ଯେ ଆମକୁ ସେଣ୍ଟର ଛାଡ଼ି ଯିବାକୁ ପଡ଼ୁଛି, କିନ୍ତୁ ପ୍ରଦର୍ଶନୀରେ ସେବା ବହୁତ ହୋଇଥାଏ। ତେଣୁ ସେଣ୍ଟରର ଚିନ୍ତା ନ କରି ଯିବା ଦରକାର। ଆମେ ଯେତେ ଦାନ କରିବା ସେତେ ବଳ ମଧ୍ୟ ମିଳିବ। ଦାନ ମଧ୍ୟ ନିଶ୍ଚିତ କରିବାକୁ ହେବ ନା। ଏହା ଅବିନାଶୀ ଜ୍ଞାନରତ୍ନ ଯାହା ପାଖରେ ଥିବ ସିଏ ହିଁ ଦାନ କରିବ। ପିଲାମାନଙ୍କର ଏବେ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ମନେ ପଡ଼ିବା ଦରକାର। ସାରା ଚକ୍ରକୁ ବୁଦ୍ଧିରେ ଘୁରାଇବା ଦରକାର। ବାବା ମଧ୍ୟ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ତେଣୁ ନିଶ୍ଚିତ ରୂପେ ସିଏ ଜ୍ଞାନର ସାଗର ଅଟନ୍ତି। ସୃଷ୍ଟି ଚକ୍ରକୁ ଜାଣିଛନ୍ତି। ଏହି ଦୁନିଆ ପାଇଁ ବିଲକୁଲ ନୂଆ ଜ୍ଞାନ, ଯାହା କେବେ ପୁରୁଣା ହୋଇନଥାଏ। ଏହା ବହୁତ ବିଚିତ୍ର କଥା, ଯାହାକି ଆମକୁ ବାବା ବତାଉଛନ୍ତି। କେହି କେତେ ବି ସାଧୁ ମହାତ୍ମା ହୋଇଥାନ୍ତୁ, ଯଦି ସିଡ଼ି ଉପରକୁ ତ ଯାଇ ନଥାନ୍ତି। ବାବାଙ୍କ ବ୍ୟତୀତ ମନୁଷ୍ୟ କାହାକୁ ମଧ୍ୟ ଗତି ସଦ୍ଗତି ଦେଇପାରିବେ ନାହିଁ। ନା ମନୁଷ୍ୟ ନା ଦେବତା ଦେଇପାରିବେ। ବାବା ଏକମାତ୍ର, କେବଳ ଏକମାତ୍ର ବାବା ହିଁ ଗତି ସଦ୍ଗତି ଦେଇପାରିବେ। ଦିନକୁ ଦିନ ବୃଦ୍ଧି ମଧ୍ୟ ହେବାର ଅଛି। ବାବା କହିଥିଲେ ଯେ ପ୍ରଭାତ ଫେରି ସମୟରେ ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର, ସିଡ଼ି ଟ୍ରାନ୍ସଲାଇଟ୍ ଚିତ୍ର ମଧ୍ୟ ରହିବା ଦରକାର। ବିଜୁଳିର ଏହିଭଳି କୌଣସି ବସ୍ତୁ ହେବା ଦରକାର ଯେଉଁଥିରୁ ଚମକ ଆସୁଥିବ। ତା ସହିତ ତୁମେମାନେ ସ୍ଲୋଗନ ମଧ୍ୟ ଦେଇ ଚାଲ। ସନ୍ନ୍ୟାସୀମାନେ ତ କେବେ ବି ରାଜଯୋଗ ଶିଖାଇ ପାରିବେ ନାହିଁ। ରାଜଯୋଗ ପରମପିତା ପରମାତ୍ମା ହିଁ ଭାଗୀରଥଙ୍କ ଦ୍ୱାରା ଶିଖାଉଛନ୍ତି। ଏହିଭଳି ଆବାଜ ତୁମେ ବହୁତ ଶୁଣିବ। ଆଚ୍ଛା, ମିଠେ ମିଠେ ସନ୍ତାନମାନଙ୍କୁ ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାର। ଏହି ନାଟକ ଏବେ ଶେଷ ହେବାକୁ ଯାଉଛି, ସେଥିପାଇଁ ଏହି ପୁରୁଣା ଦୁନିଆଠାରୁ ଉପରାମ ବା ଅନାସକ୍ତ ରହିବାର ଅଛି। ଶ୍ରୀମତ ଆଧାରରେ ନିଜର ଭାଗ୍ୟକୁ ଉଚ୍ଚ କରିବାର ଅଛି। କେବେ ହେଲେ କୌଣସି ଓଲଟା କର୍ମ କରିବାର ନାହିଁ। 2 ନମ୍ବର, ଅବିନାଶୀ ଜ୍ଞାନ ରତ୍ନର ରୋଜଗାର କରିବାର ଅଛି ଏବଂ କରାଇବାର ଅଛି। ଏକମାତ୍ର ବାବାଙ୍କର ସ୍ମୃତିରେ ରହି ସୁପୁତ୍ର ସନ୍ତାନ ହୋଇ ଅନେକଙ୍କୁ ରାସ୍ତା ଦେଖାଇବାର ଅଛି। ଆଜିର ବରଦାନ: ତ୍ୟାଗ ଏବଂ ତପସ୍ୟାର ବାତାବରଣ ଦ୍ୱାରା ବିଘ୍ନ ବିନାଶକ ହେଉଥିବା ସଚ୍ଚା ସେବାଧାରୀ ହୁଅ। ଯେପରି ବାବାଙ୍କର ସବୁଠାରୁ ବଡ଼ରୁ ବଡ଼ ଉପାଧି ହେଲା ୱାର୍ଲଡ ସର୍ଭେଣ୍ଟ, ଅର୍ଥାତ୍ ବିଶ୍ୱ ସେବାଧାରୀ, ସେହିପରି ତୁମେ ପିଲାମାନେ ମଧ୍ୟ ବିଶ୍ୱ ସେବାଧାରୀ ଅଟ ଏବଂ ସେବାଧାରୀ ଅର୍ଥାତ୍ ତ୍ୟାଗୀ ଏବଂ ତପସ୍ୱୀ। ଯେଉଁଠି ତ୍ୟାଗ ଏବଂ ତପସ୍ୟା ରହିଛି, ସେଠାରେ ଭାଗ୍ୟ ମଧ୍ୟ ସେମାନଙ୍କ ସମ୍ମୁଖରେ ଦାସୀ ଭଳି ଉପସ୍ଥିତ ରହିଥାଏ। ତେବେ ସେବାଧାରୀ ଆତ୍ମାମାନେ ସର୍ବଦା ଦେଲାବାଲା ହୋଇଥାନ୍ତି, ନେଲାବାଲା ନୁହନ୍ତି। ସେଥିପାଇଁ ସେମାନେ ସର୍ବଦା ନିର୍ବିଘ୍ନ ସ୍ଥିତିରେ ରହିଥାନ୍ତି। ତେଣୁ ନିଜକୁ ସେବାଧାରୀ ମନେକରି ତ୍ୟାଗ ଏବଂ ତପସ୍ୟାର ବାତାବରଣ ସୃଷ୍ଟି କରିବା ଦ୍ୱାରା ସର୍ବଦା ବିଘ୍ନ ବିନାଶକ ସ୍ଥିତି ରହିପାରିବ। ଆଜିର ସ୍ଲୋଗନ: ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରିବାର ସାଧନ ହେଲା ସ୍ୱସ୍ଥିତିର ଶକ୍ତି। ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରିବାର ସାଧନ ହେଲା ସ୍ୱସ୍ଥିତିର ଶକ୍ତି। ଓମ୍ ଶାନ୍ତି।